ବିଜୁ ସେତୁ ଏବଂ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ। କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତ ନନ୍ଦିଆଗଡ଼ା ଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଜିତୁ ସେତୁ ଯୋଜନା ଅନ୍ତର୍ଭୁକ୍ତ ପଥରାଠାରୁ ବଡ଼ଚଢ଼େଇଆପଡ଼ା ରାସ୍ତା 700 କିଲୋମିଟର ଉପରିସ୍ଥ ଧନେଇ ଉପରେ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିପରି ନନ୍ଦିଆପଡ଼ା ପଞ୍ଚାୟତର ଇଂ ଡେଙ୍ଗାପଦରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଭୁକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଜି ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। ବିରାଟ ଶୋଭାଯାତ୍ରା ଏବଂ ବାଇକ୍ ରାଲିରେ ଅତିଥିଙ୍କୁ ଭିତ୍ତିପ୍ରସ୍ତର ସ୍ଥଳକୁ ପାଛୋଟି ଆଣିଥିଲେ ସ୍ଥାନୀୟ ନେତା ଏବଂ ବିଜେଡି କର୍ମୀ। ଏହି ଦୁଇଟି ଯଥା ବିଜୁ ସେତୁ ଏବଂ ଆର୍ଆଇ ଅଫିସ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ନଡ଼ିଆ ଭାଙ୍ଗି ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ କରିଥିଲେ। ଏଥିରେ ଓଡ଼ିଶା ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଅଶ୍ୱିନୀ ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଏସ୍ଡିଓ ପ୍ରଦୀପ କୁମାର ପାଢ଼ୀ, ଯନ୍ତ୍ରୀ ଗିରୀଶ ଚନ୍ଦ୍ର ନାୟକ, ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଆସିକା ଜିଲ୍ଲା ପରିଷଦ 3B Manoj Kumar Dora, Asika ଜିଲ୍ଲା ପରିଷଦ ତନ୍ମୟୀ ନାହକ, ଆସିକା ଜିଲ୍ଲା ପରିଷଦ ଅନିମା ପରିଡ଼ା, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଆସିକା ଯୁବ ସଭାପତି ଶିବ ନାହକ, ବିଜେଡି ବରିଷ୍ଠ ନେତା ଭଗବାନ ସାହୁ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଯୋଗ ଦେଇଥିଲେ। Bureau report, Prerana News Today.